ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to our channel DP Chemistry. So ପିଲାମାନେ, ଆଜି ହେଉଛି ଆମର ହ୍ୟାପି ଚିଲଡ୍ରେନ୍ସ ଡେ, ଠିକ୍ ଅଛି? ଆଜି ହେଉଛି ହ୍ୟାପି ଦିୱାଲି ବି। ତେଣୁ ଡବଲ ଡବଲ ଧମାକା ତୁମମାନଙ୍କ ପାଇଁ, ଡବଲ ଡବଲ ଖୁସିର ଦିନ, ଡବଲ ଡବଲ ଏନ୍ଜୟ କରିବାର ଦିନ। କିନ୍ତୁ ପିଲାମାନେ, ହ୍ୟାପି ଚିଲଡ୍ରେନ୍ସ ଡେରେ ମୁଁ ତୁମମାନଙ୍କୁ କହିବି କି ପିଲାମାନେ, ଆଜି ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ କିଛି ସଠିକ୍ ଉପଦେଶ ଦେବାର। ଆଉ ମୁଁ ଉପଦେଶ ଦେବି ତୁମମାନଙ୍କୁ, ପିଲାମାନେ, ଲାଇଫ୍ରେ ଗୋଟେ ଗୋଲ୍ ସେଟ୍ କର, ଠିକ୍ ଅଛି? କାହିଁକି ନା ଯେଉଁମାନେ ଡ୍ରିମ୍ ଦେଖନ୍ତି, ସେଇମାନେ ହିଁ ଆଗକୁ ବଢ଼ିପାରନ୍ତି, ଠିକ୍ ଅଛି? ତେଣୁ ଡ୍ରିମ୍ ସବୁବେଳେ ଫୁଲଫିଲ୍ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ତୁମ ଭିତରେ ଯଦି 100% ହୋପ୍ ଥିବ, ତୁମ ଭିତରେ ଯଦି 100% ଇଚ୍ଛା ଥିବ, ତୁମ ଭିତରେ ଯଦି 100% ତୁମ ଉପରେ ସେଲ୍ଫ ବିଲିଭ୍ ଥିବ, ତାହେଲେ ତୁମେ ନିହାତି ତୁମ ଡ୍ରିମ୍କୁ, ତୁମ ଗୋଲ୍କୁ ଆଚିଭ୍ କରିପାରିବ। କିନ୍ତୁ ତା ପାଇଁ ପ୍ରଥମେ ହେଲା ତୁମମାନଙ୍କୁ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ତୁମମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ଗୋଟେ ଗୋଲ୍ ଫିକ୍ସ କରିବା ପାଇଁ ପଡ଼ିବ। ତ ଆଜିର ଉପଦେଶ ସେତିକି ପିଲାମାନେ, ତୁମେ ଲାଇଫ୍ରେ ପ୍ରଥମେ ଗୋଟେ ଗୋଲ୍ ସେଟ୍ କର। ତୁମକୁ +2 ପରେ କ'ଣ କରିବାର ଅଛି, ଠିକ୍ ଅଛି? ଆଗାମୀ 5 ବର୍ଷ ଯାଏଁ ତୁମକୁ କ'ଣ ହାୟର ଷ୍ଟଡ଼ି କରିବାର ଅଛି, ତାପରେ ତୁମେ କେଉଁ ଜବ୍ ପାଇଁ ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଠିକ୍ ଅଛି? ଆଉ ଏଜୁକେସନ୍ ମାନେ ନୁହେଁ ଯେ ଖାଲି ତୁମେ ଏଜୁକେସନ୍ ଏଇଠୁ କ୍ୱାଲିଫିକେସନ୍ ନେଇକି ଜବ୍ କରିବ, ଠିକ୍ ଅଛି? ଯେଉଁ ପିଲାମାନେ ଧର କିଛି ପିଲାଙ୍କର ଇଣ୍ଟରେଷ୍ଟ ଅଛି ଗୀତ ଗାଇବାରେ କିମ୍ବା ଡ୍ୟାନ୍ସ କରିବାରେ କିମ୍ବା ଏନି ଅଦର ମାନେ କାରିକୁଲାର ଆକ୍ଟିଭିଟିଜ୍ରେ, ତୁମେ ସେଗୁଡ଼ା ପ୍ରତି ବି ଧ୍ୟାନ ଦିଅ, ଠିକ୍ ଅଛି? କାହିଁକି ନା କ୍ୟାରିୟର ସେଟ୍ କରିବା ପାଇଁ ଖାଲି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କାହିଁକିନା ଆମେ ଏଜୁକେଟେଡ଼ ହେଇପାରିବା, ଠିକ୍ ଅଛି? ଆଉ କିଛି ପାଇଁ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ବଟ୍ ଯେଉଁ ପିଲାମାନେ ଧର ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛ, ଇଞ୍ଜିନିୟର ହେବା ପାଇଁ ଚାହୁଁଛ, ଡକ୍ଟର ହେବା ପାଇଁ ଚାହୁଁଛ, ସେମାନଙ୍କୁ 100% ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେବାର ଅଛି। ଏମିତିଆ ତ ସବୁ ପିଲାଙ୍କୁ 100% ଧ୍ୟାନ ଦେବାର ଅଛି, ବଟ୍ ସେଇ ପିଲାମାନଙ୍କୁ ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଆଦି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ଅଧିକା ଡିପଲି ଇଣ୍ଟିଗ୍ରେଟେଡ଼ ହେଇକି ପାଠ ସହିତ ଆଟାଚଡ୍ ହେଇକି ରହିବାର ଅଛି, ଠିକ୍ ଅଛି ପିଲାମାନେ? ଆଉ ଆଜି ହ୍ୟାପି ଦିୱାଲି ଯେହେତୁ ପିଲାମାନେ ବହୁତ ସାରା ବାଣ ପଟକା ଫୁଟେଇବ ମୁଁ ଜାଣିସାରିଛି। ତ ସେଥିପାଇଁ ବାଣ ପଟକା ଫୁଟେଇବା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହିବି ଯେ ସେଫ୍ଟି ପ୍ରିକସନ୍ ନେଇକି ବାଣ ଫାଣ ଫୁଟେଇବ, କାହିଁକିନା that's very important for your health, okay? So ଠିକ୍ ଅଛି ପିଲାମାନେ, ଆଜି ଏତିକି। ଆଉ ଗୋଟେ କଥା କହିବି ପିଲାମାନେ, କିଛି ଦିନ ହେଲା କ୍ଲାସ୍ ଅପଲୋଡ଼ କରିନାହିଁ ମୁଁ, ସେଥିପାଇଁ ମେ ବି କିଛି ପିଲା ଛାନିଆ ହେଉଥିବେ ଯେ ସାର୍ ମେ ବି କ୍ଲାସ୍ ବନ୍ଦ କରିଦେଲେ। ସେଟା ସେମିତିଆ କିଛି ନାହିଁ ପିଲାମାନେ। ଯେ କଥାଟା ହେଉଛି ମୋର ଗୋଟେ ଏକ୍ଜାମ୍ ଅଛି 26ରେ, ତ ସେଥିପାଇଁ ମୁଁ ଟିକେ ପଢ଼ାପଢ଼ି କରୁଛି, ସେଥିପାଇଁ ତୁମ ପାଇଁ କ୍ଲାସ୍ ଆଣିପାରି ନାହିଁ। କିନ୍ତୁ 2-3 ଦିନ ଭିତରେ ମୁଁ ତୁମ ପାଇଁ ଗୋଟେ କ୍ଲାସ୍ ଛାଡ଼ିବି। ଟୋଟାଲ୍ ତୁମର ଅର୍ଗାନିକ୍ କେମିଷ୍ଟ୍ରିରେ ପିଲାମାନେ ସାତଟା କି ଆଠଟା ବିଷୟ ଅଛି, ସେକେଣ୍ଡ ଇୟର୍ ପିଲାମାନଙ୍କ କଥା କହୁଛି ମୁଁ। ତ ସେ ସାତଟା ଆଠଟା ବିଷୟ ଆମେ ପ୍ରତ୍ୟେକ ବିଷୟକୁ ତିନିଟା କି ଚାରିଟା କ୍ଲାସ୍ରେ ସାରିବା। ତେଣୁ 27 28ଟା କ୍ଲାସ୍ରେ ପୁରା କମ୍ପ୍ଲିଟ୍ ହେଇଯିବ। ଟିକେ ଲମ୍ବା ଲମ୍ବା ଭିଡ଼ିଓ ବନେଇଦେବା, ଯେମିତି ଆଗେ ଘଣ୍ଟେ, ଘଣ୍ଟେ 15 ମିନିଟ୍, ଘଣ୍ଟେ 20 ମିନିଟ୍ର କ୍ଲାସ୍ ବନେଇଦେବି, ଠିକ୍ ଅଛି? ଆଉ 27 28ଟା କ୍ଲାସ୍ରେ ପୁରା ଅର୍ଗାନିକ୍ କେମିଷ୍ଟ୍ରି ତୁମର ପୁରା କମ୍ପ୍ଲିଟ୍ କରିଦେବି, ଏଭ୍ରିଥିଙ୍ଗ ସବୁ ଡିଟେଲ୍ସ ସହିତ। ତୁମକୁ କ୍ଲାସ୍ ଭଲ ଲାଗିବ ନିହାତି, ଠିକ୍ ଅଛି? ତ ତୁମ ଫ୍ରେଣ୍ଡମାନଙ୍କ ସହିତ ମୋ କ୍ଲାସ୍ ଗୁଡ଼ାକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ଠିକ୍ ଅଛି? Bye bye, see you in the next class.